Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକାର୍ପିତ ହେଲା 363 ପ୍ରକଳ୍ପ। ଅନ୍ୟପଟେ କାର୍ଯ୍ୟକ୍ରମକୁ ବିରୋଧ କରି କଂଗ୍ରେସ କଲା ବିକ୍ଷୋଭ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନେକ ବିକାଶମୂଳକ କାର୍ଯ୍ୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାର ଜୟପୁର ଓ ବରିଗୁମା ବ୍ଲକରେ 11 କୋଟି ଟଙ୍କାରେ 363 ପ୍ରକଳ୍ପ ପାଇଁ ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2 ଲକ୍ଷ, ବଡ଼େଇକେରା ଗାଁ ଗୋଷ୍ଠୀ କେନ୍ଦ୍ର ନିମନ୍ତେ 5 ଲକ୍ଷ ଟଙ୍କା, ଡଙ୍ଗର ଛିଚି ଗାଁ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ।
ସେପଟେ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରି ଜୟପୁରଠାରେ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ମହାଶୟ ସେ କାଳିଆ ବ୍ୟାନର ପୋଷ୍ଟରକୁ ଧରି ଉଦ୍ଘାଟନ କରୁଛନ୍ତି, ଯାହାକି ଟିଭି ମାଧ୍ୟମରେ ମୁଁ ଦେଖିଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଏହା ହେଉଛି ସରକାରଙ୍କର ଜନସାଧାରଣଙ୍କୁ ଭୂତାଇବା କାର୍ଯ୍ୟକ୍ରମ।
କୋରାପୁଟ ଜିଲ୍ଲାର ଜୟପୁର ଓ ବରିଗୁମାଠାରେ ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ଝିନ ହିକକା, କୋରାପୁଟ ଜିଲ୍ଲାପାଳ କେ ଏସ୍ ଚକ୍ରବର୍ତ୍ତୀ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ଆଦିବାସୀ ପରିଷଦ ବୋର୍ଡ ଅଧ୍ୟକ୍ଷ କମଳୁ ଜାନି, ପୂର୍ବତନ ମନ୍ତ୍ରୀ ରବି ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଗୁମା ବ୍ଲକ ଅଧୀନସ୍ଥ ଗ୍ରାମାଞ୍ଚଳର ବିକାଶ ପାଇଁ 120ଟି ପ୍ରକଳ୍ପ ନିମନ୍ତେ 6 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ।
ଉପରଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଇନ୍ଦିରା କଲୋନୀ ଗାଁ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପଲକାପୁଟ ଗାଁ ଯୁବ ବିକାଶ କେନ୍ଦ୍ର 2 ଲକ୍ଷ।
ରାଜ୍ୟ ସରକାରର ସୁନେତ୍ର ଯୋଜନାରେ ସମସ୍ତ ଲୋକଙ୍କୁ ମାଗଣା I checkup ଆଉ ଚଷମା।
ଏଥିସହ ସଭାରେ ଉପସ୍ଥିତ ଥିବା ଛୋଟ ଛୋଟ ପିଲାଙ୍କ ସହ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ସେପଟେ ଜୟପୁର ବ୍ଲକର 243ଟି ପ୍ରକଳ୍ପ ନିମନ୍ତେ 5 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରାଯାଇଥିଲା।
1 କୋଟି 18 ଲକ୍ଷ ବ୍ୟୟରେ ଜୟପୁରଠାରେ ନିର୍ମାଣ ହୋଇଛି ଇଣ୍ଡୋର ଷ୍ଟାଡିୟମ। ଶିକ୍ଷାର ଉନ୍ନତି ନିମନ୍ତେ।
ଏହି ଅବସରରେ କୋରାପୁଟ ସାଂସଦ ସୂଚନା ଦେଇ କହିଥିଲେ ଯେ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ସଦାସର୍ବଦା କାର୍ଯ୍ୟରତ ଅଛନ୍ତି ଆଉ ରହିବେ ବୋଲି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ। ଏହି ଅବସରରେ ସାଂସଦ ଝିନ ହିକକା ସୂଚନା ଦେଇ କହିଥିଲେ ଯେ
ଆଜି ମୁଁ ବିଶେଷ କରି ଧନ୍ୟବାଦ ଦେବି ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଜୟପୁର ଏବଂ ବରିଗୁମା ବ୍ଲକରେ ଆଜି ଆମ ଗାଁ ଆମ ବିକାଶ ଯୋଜନାରେ ଆମ ମୁଖ୍ୟମନ୍ତ୍ରୀ ଆମ ଗାଁରେ ଆସି ଏ ଅଞ୍ଚଳବାସୀଙ୍କ ସହିତ କଥା ହେଇ ସେମାନଙ୍କୁ ଦେଉଥିବା ବିଭିନ୍ନ ଦାବିକୁ ଆଜି ୱିଦିନ୍ 10 ମିନିଟ୍ ଭିତରେ ଏପ୍ରୁଭାଲ୍ କରିଛନ୍ତି, ଯାହାକି ସାମୂହିକ କ୍ଷେତ୍ରରେ ଏଇଟା ସହାୟକ ହେବ। ବିଭିନ୍ନ ଯୁବ କେନ୍ଦ୍ର, କମ୍ୟୁନିଟି ସେଣ୍ଟର, ମଣ୍ଡପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆକ୍ସନ୍ ପ୍ଲାନ୍ ଥିଲା ତାକୁ ଏପ୍ରୁଭାଲ୍ କରିଦେଇଛନ୍ତି। ତା ସହିତ ଆଜି ନୂଆ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ଯେଉଁ ନୂଆ କାହାଣୀ ଠାରୁ ଆରମ୍ଭ କରି ଆଜି ନୂଆ ଚଷମା ପାଇଁ ଯେଉଁ ପିଲା ଏବଂ ବୃଦ୍ଧା ପର୍ଯ୍ୟନ୍ତ ଯେଉଁ ଅସୁବିଧା ଥିଲା ତା ପାଇଁ ବି ଇମ୍ପ୍ଲିମେଣ୍ଟ ଆଜି ନୂଆ ନୂତନ ଭାବରେ ହେଇଛି। ତେଣୁ ଜୟପୁରବାସୀଙ୍କ ତରଫରୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଧାରଣାରେ ବସିଛନ୍ତି, ଆକୁ ନିର୍ବାଚନ ଚାଲ ବୋଲି କହୁଛନ୍ତି।
ବିଭିନ୍ନ ପ୍ଲାଟଫର୍ମ ବିଭିନ୍ନ କ୍ଷେତ୍ରରେ ଅଛି, ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଏଜେଣ୍ଡା ଧରି ଚାଲିଛନ୍ତି, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶ ଧାରାକୁ ଆଗେଇ ନେବା ପାଇଁ ସାଧାରଣ ଲୋକଙ୍କୁ ପହଞ୍ଚାଇବାକୁ ପ୍ରଚେଷ୍ଟା କରିଛନ୍ତି। ଏଇଟା ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏହା ଲୋକଙ୍କ ହିତ ପାଇଁ କାର୍ଯ୍ୟକାରୀ।
କଂଗ୍ରେସ
କଂଗ୍ରେସ ଅଭିଯୋଗ କରୁଛି ଏଇଟା ଦଳୀୟ କାର୍ଯ୍ୟକ୍ରମ ବୋଲି। ଆପଣ ଏଠି ଆପଣମାନେ ଦେଖୁଛନ୍ତି ଆମ ନିକଟରେ ବରିଗୁମା ବ୍ଲକରେ ଆମ ଗାଁ ବିକାଶ ଚାଲିଛି। ସେଠି କୋଟପାଡ଼ ବ୍ଲକର କୋଟପାଡ଼ ନିର୍ବାଚନ ମଣ୍ଡଳର ସମସ୍ତ କର୍ମୀ ଯୋଗଦାନ କରି ତାହାକୁ ଅଧିକ ଉତ୍ସାହିତ କରାଉଛନ୍ତି। ତେଣୁ ଏଠି ଆସିବା ନ ଆସିବା କିଛି ନୁହେଁ, ଏଠି ସାଧାରଣ ଲୋକ ସମସ୍ତେ ଆସି ନିଜ ଯୋଜନାକୁ ନିଜ ଗାଁରେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗାଁରେ ପାଇ ଖୁସିରେ ଅଛନ୍ତି।
କଂଗ୍ରେସ ଧାରଣାରେ ବସିଛି, ତା ସମ୍ପର୍କରେ କଣ କହିବେ ସାର୍?
ମୁଁ ସେମାନଙ୍କୁ ତାଙ୍କ ଏଜେଣ୍ଡା କ'ଣ ଥିବ ମୁଁ କହିପାରିବି ନାହିଁ, କାରଣ ଆଗକୁ ନିର୍ବାଚନ, ତାକୁ ନେଇ ସେ ବିଭିନ୍ନ ଏଜେଣ୍ଡା ଦେଇ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ତାଙ୍କ କାର୍ଯ୍ୟକ୍ରମ କରୁଥିବେ।
କାର୍ଯ୍ୟକ୍ରମ ବିରୋଧ କରି।
କିନ୍ତୁ ନିକଟରେ ଯେଉଁ ବରିଗୁମା ବ୍ଲକରେ ଆମ ଗାଁ ବିକାଶ ଚାଲିଛି, କୋଟପାଡ଼ ଏମଏଲଏ ନିଜେ ବସି ଏହାକୁ ସମର୍ଥନ କରି ଆମ ସହିତ ଲୋକଙ୍କ ସହିତ ବିକାଶ ଧାରାରେ ସାମିଲ ହେଇଛନ୍ତି।
ଏଥିସହ ଏହି ସଭାରେ ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ ରବି ନନ୍ଦ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଥିଲେ ଯେ
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏକ ବିକାଶମୂଳକ କାର୍ଯ୍ୟକ୍ରମ। ଗାଁରେ ପୁରପଲ୍ଲୀରେ କୋଣ ଅନୁକୋଣରେ ସାଧାରଣ ଲୋକଙ୍କର ଯାହା ଯାହା ମୌଳିକ ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ସିଧାସଳଖ ନବୀନ ବାବୁ ତାଙ୍କଠୁ ଶୁଣିବେ ଏବଂ ତାଙ୍କ ସେ ଡିକ୍ଲାରେସନ କରିବେ, ମଞ୍ଜୁର କରିବେ ସେ ପ୍ରକଳ୍ପ ଗୁଡ଼ିକୁ। ଯୁବକମାନଙ୍କ ସହିତ ଆଲୋଚନା କରିବେ, ମହିଳାମାନଙ୍କ ସହିତ ଆଲୋଚନା କରିବେ ଏବଂ ଲୋକଙ୍କ ପାଖକୁ ସିଧାସଳଖ ସେ ଟଙ୍କା ମଞ୍ଜୁର କରିବେ।
ଗୋଟିଏ ପଟେ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ ଅନୁଦାନ ରାଶି ଘୋଷଣା କରାଯାଉଥିବା ବେଳେ କଂଗ୍ରେସ ପକ୍ଷରୁ କିନ୍ତୁ ଏହାକୁ ବିରୋଧ କରାଯାଇ ଏକ ବିକ୍ଷୋଭ କରାଯାଇଥିଲା।
ଯୋଜନା ଚଳିବ ନାହିଁ। ଆରେ ଚାଷୀକୁ ଲଲିପପ୍ ଚଳିବ ନାହିଁ। ଜବାବ ଦିଅ, ଚାଷ ଋଣ ଛାଡ଼ିବ କେବେ? ଆରେ ବିଜୁ ଜନତା ଦଳ, ଜବାବ ଦିଅ, ବେକାରୀକୁ ଚାକିରି ଦବ କେବେ? ଆରେ ବିଜେଡି ବିଜେପି ହାୟ ହାୟ।
ଏହି କ୍ରମରେ ଏଥିରେ ଉପସ୍ଥିତ ଥିବା କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଯେଉଁଟାକି ସମ୍ବିଧାନରେ ଲେଖା ହେଇଛି ଆର୍ଟିକଲ 21, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ଭଲ ରାସ୍ତାରେ ଯିବାର ଅଧିକାର ଅଛି, ସମସ୍ତଙ୍କର ଗୋଟେ ସମାଜରେ ଭଲ ସ୍ତରରେ ଯିବା ପାଇଁ 21ଟା ଲେଖା ହେଇଛି। ଯେଉଁ ସମସ୍ୟା କି ଆଜି ରାଜ୍ୟ ସରକାରଙ୍କର ଯେଉଁ ଥ୍ରୀ ଟାୟାର ସିଷ୍ଟମ ରହିଛି, ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ, ଏଇ ତିନିଟା ଡେଣାକୁ, ତିନିଟା ୱିଙ୍ଗକୁ ଦୁର୍ବଳ କରିବା ପାଇଁ ଆମ ଗାଁ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କୌଣସି ପଞ୍ଚାୟତର ସରପଞ୍ଚର କିମ୍ବା ସମିତି ମେମ୍ବରର କିମ୍ବା ଚେୟାରମ୍ୟାନଙ୍କର ପ୍ରୋଜେକ୍ଟ ଆସି ନଥିବ, ମୁଁ ଜାଣିଛି ବୋଲିକି। ସେଥିପାଇଁ ଏଇ ଯେଉଁ ସିଷ୍ଟମ ଦ୍ୱାରା ଲୋକ ପ୍ରତିନିଧି ଯିଏ ଅଛନ୍ତି ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ଏଇଟା ଆଜି ଶୁଭଙ୍କର ନୁହଁ, ଗଣତନ୍ତ୍ରକୁ ହତ୍ୟାର ସଂକେତ ବୋଲି ମୁଁ ଅନୁଭବ କରୁଛି। ଯେହେତୁ ନିର୍ବାଚନ ବର୍ଷ, ନିର୍ବାଚନ ପାଇଁ ଭୋଟ ହାତେଇବା ପାଇଁ ଯେଉଁଟାକି କାଳିଆ ଯୋଜନା ଏବଂ ପିଠା ଯୋଜନା ଏବଂ ଆମ ଗାଁ ବିକାଶ ଯୋଜନା, ଏଇ ଯୋଜନା କରୁଛନ୍ତି। କିନ୍ତୁ ସମସ୍ୟା ଏତେ ରହିଛି ରାଜ୍ୟରେ, ଯେଉଁ ସମସ୍ୟା କି ବେକାରୀ ସମସ୍ୟା, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଯୁବକ ଭାଇମାନେ ପାଠ ପଢ଼ିଲେ, ବର୍ତ୍ତମାନ ସେମାନେ 20 ବର୍ଷ ହେଲାଣି ଚାକିରି ନାହିଁ, ସେମାନଙ୍କର ବ୍ୟବସ୍ଥା କିଏ ଚିନ୍ତା କରୁନାହାନ୍ତି। ଏବଂ ଚାଷୀମାନେ ଯେଉଁଟାକି ତାଙ୍କ ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ମଧ୍ୟ କେହି ଚିନ୍ତା କରୁନାହାନ୍ତି। ବେକାରୀ ସମସ୍ୟା, ଏଇ ବିଭିନ୍ନ ସମସ୍ୟା ଯଦି ସମାଧାନ କରିବନି ରାଜ୍ୟ ସରକାର, ତାହେଲେ ସରକାର ରହିବାଟା ଉଚିତ ବୋଲି ଭାବୁଛୁ। ଲୋକ ନିଷ୍ପତ୍ତି ନେବେ, ଲୋକଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଯିଏ ଯେଉଁ କାମ କରିବ ସେ ଫଳ ପାଇବ। ସେଥିପାଇଁ ଯେଉଁ ଆଗାମୀ ନିର୍ବାଚନ ହେବ, ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ସରକାର ହେବ ଏବଂ ଚାଷୀ ହସିବେ, ଛାତ୍ରଛାତ୍ରୀ ହସିବେ ଏବଂ ସବୁ ଦିଗରେ ସବୁ ସମସ୍ୟା ହେବ ବୋଲି ଆମେ ଦୃଢ଼ ଆଶା ରଖିଛୁ।
ସେପଟେ ଜୟପୁର ବ୍ଲକଠାରେ ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟକ୍ରମର 100 ମିଟର ଦୂରରେ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ଚାଷୀମାନଙ୍କୁ ଋଣ ଛାଡ଼ କରିବା ପରିବର୍ତ୍ତେ କାଳିଆ ଯୋଜନା ମାଧ୍ୟମରେ ନିଜ ଦଳୀୟ କର୍ମୀଙ୍କୁ ନିର୍ବାଚନ ଖର୍ଚ୍ଚ ଯୋଗାଇବା ପାଇଁ ପ୍ରୟାସ କରି ପ୍ରକୃତ ଚାଷୀଙ୍କୁ ସରକାର ଭୁଆଁ ବୁଲାଉଛନ୍ତି ବୋଲି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିବା କଂଗ୍ରେସ କର୍ମୀମାନେ ଅଭିଯୋଗ ଆଣିଛନ୍ତି।
ଆରେ କାଳିଆ ଯୋଜନା, ପିଠା ଯୋଜନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଏଥିରେ ଉପସ୍ଥିତ ଥିବା ବିନୋଦ ମହାପାତ୍ର ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ମୁଁ ବିନୋଦ ମହାପାତ୍ର, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି। ଆଜି ବ୍ଲକ କଂଗ୍ରେସ ତରଫରୁ ବ୍ଲକ ଅଫିସ ଆଗରେ ଗୋଟେ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ସମସ୍ତେ ସହଯୋଗ କରୁଛନ୍ତି। ଏ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ଯେପରି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପାଖରେ ଯେଉଁ ଷ୍ଟାଡ଼ିୟମ୍ ପଡ଼ିଆ ଅଛି, ସେ ଦଶହରା ପଡ଼ିଆରେ ଯେପରି ଭାବରେ ଆୟୋଜନ କରାଯାଇ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ସେମାନେ କରୁଛନ୍ତି। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ଯେଉଁ ରୂପାନ୍ତରିତ ହେଇଛି, ତାକୁ ପ୍ରତିବାଦ ଜଣାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ହାତକୁ କଂଗ୍ରେସ ତରଫରୁ ନିଆଯାଇଛି। ଆକୁ ଦୃଢ଼ ପ୍ରତିବାଦ କରାଯାଉଛି। ଯଦି ଏହା ସରକାରୀ କାର୍ଯ୍ୟକ୍ରମ, ଏକା ସମସ୍ତଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ, କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ, ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ? ବିଶେଷ କରି ଆପଣ ଦେଖିବେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଡକାଯାଇଛି। ଏପରିକି ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି, ଆଶାଦୀପି ଆସିଛନ୍ତି, ଆଉ ଅନ୍ୟାନ୍ୟ ଯେଉଁମାନେ ଆସିବା କଥା ସେମାନଙ୍କୁ ଅଜ୍ଞାତରେ ରଖାଯାଇଛି। ତାର ପ୍ରତିବାଦ କରିବା ପାଇଁ ଆଜିର ଏହି ଧାରଣା ସଭା।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଭୋଟ ରାଜନୀତି ବୋଲି କଂଗ୍ରେସ ଅଭିଯୋଗ ଆଣିଥିବା ବେଳେ ଲୋକେ କାହାକୁ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକ, ଜୟପୁରରୁ ରାମକୃଷ୍ଣ ସାହୁ ଓ ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.